ମୁଁ ତଡ଼ି ପଠେଇବି, ମୁଁ ଗୀତ ବଜେଇବି। गाड़ी वाला आया, घर से कचरा निकाल, गाड़ी वाला आया, घर से कचरा निकाल। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ହାପି ମକର ସଂକ୍ରାନ୍ତି ଆଣ୍ଡ ହାପି ପୋଙ୍ଗଲ। ତ ମକର ସଂକ୍ରାନ୍ତିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ କିନ୍ତୁ ସଂକ୍ରାନ୍ତିରେ ଆଜି ସକାଳୁ ସକାଳୁ ଗୋଟେ ବହୁତ ହି ଖତରନାକିଆ ଝଗଡ଼ା ହେଇଯାଇଛି ପଣ୍ଡାଙ୍କର ମୋର। It's okay, ଚଳିବ। ଏବେ ପୁଣି ନର୍ମାଲ, ପୁରା ବ୍ୟାକ୍ ଟୁ, ମାନେ ପୁରା ନର୍ମାଲ ମୋଡ଼କୁ ପଳେଇ ଆସିଲୁ। ଆମର ଝଗଡ଼ା ବେଶୀ ସମୟ ରୁହେନି। ତ ଆଜି ଯେହେତୁ ସଂକ୍ରାନ୍ତି, ତ ଆମକୁ ଯିବାର ଅଛି ମନ୍ଦିର। ମୁଁ ରେଡ଼ି ହେଇକି ବାହାରି ଗଲିଣି ଅଲରେଡ଼ି। ସକାଳୁ ସକାଳୁ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ଭିଡ଼ିଓ ସକାଳୁ ବନେଇବା ସମ୍ଭବ ହେଲାନି। ତ ଏବେ ଆମେ ଯାଉଛୁ ମନ୍ଦିର, ଯିବା ଜଲ୍ଦି ଜଲ୍ଦି ମନ୍ଦିରରେ ଫଟାଫଟ ଦର୍ଶନ କରିବା ଆଣ୍ଡ ଘରକୁ ଆସିବା। ଘରେ ପୁଣି ରୋଷେଇବାସ ବହୁତ ସାରା କିଛି କାମ ଅଛି। ତ ଚାଲନ୍ତୁ ଯିବା। ମା ବିଚାରୀ ମା, ଆଉ ମାସଟର ମେହମାନ, ଘରର କୁଣିଆ, ଆଉ ମନ୍ଦିର ଜଗନ୍ନାଥଙ୍କୁ ଟିକେ ଯାଇପାରିବେନି, ଆଉ ସେଥିପାଇଁ ତାଙ୍କୁ ଟେକିକିରି ଧରିକି ପଳେଇ ଆସିଲୁ ଆଜି। ଚାଲ ଚାଲ, ଏଇ ମାସ ତ ଯାଇପାରିବ, ଆଉ ଆର ମାସକୁ ତ ନଥିବ। ଚାଲ। କେଜାଣି, କିଏ ଜାଣିଲା, ଫେବୃଆରୀ 4, 5। ତ ହଁ, ମୁଁ ଯେଉଁ କହୁଥିଲି ମହିୟସୀ ମହିଳା ଜଣକ, ଏଇ ସେ ମହିୟସୀ ମହିଳା। ଆଉ ଯେଉଁ ଲକି ପର୍ସନ୍ ଯିଏ ଆମ ମହିୟସୀ ମହିଳାଙ୍କୁ ବିବାହ କରିବେ, ତାକୁ ଆପଣ ମ୍ୟାରେଜ୍ ଟାଇମ୍ରେ ଦେଖିବେ। ହଉ, ଚାଲନ୍ତୁ ଚାଲନ୍ତୁ, ବେଶୀ ଗପ ନୁହଁ। କେତେ କ୍ରାଉଡ଼ ନା? ଆଜି ଟିକେ କମ୍ ଅଛନ୍ତି, ତଥାପି ଗହଳି। ନହେଲେ ଦୁନିଆ ଗହଳି ହୁଏ ନା। ମକର ସଂକ୍ରାନ୍ତିରେ ଗହଳି କଣ? ଇଏ ରଞ୍ଜିତା ଗୋଟେ ଚପଲଟା ଥୋଇଦେବା ଏଇଠିକି ଦି ସାଇଡ଼୍ ଦି। ଚପଲ ଏଇଠି ଥୋଇଦେଉନ, ଏଇ ଥୋଇଦେବା। ଆଉ ମୋର ତ କେଉଁ ବ୍ରାଣ୍ଡ ନ୍ୟୁ ଚପଲଟା, ମୁଁ ତ ଜାଣିକି ଖଣ୍ଡିଆଟେ ପିନ୍ଧିକି ଆସିଛି। ତମର ବ୍ରାଣ୍ଡ ନ୍ୟୁ ହଉ, ତମର ଚୋରି ହବ।
ନାଇଁ, ଭଲ ତ, ଚୋରି ହେଇଗଲେ ଭଲ।
ଆଉ ନୂଆ ମିଳିବ ଏଠି।
ନାଇଁ, ନୂଆ ମିଳିବନି।
ଆଉ?
ମୋ ବୋଉର ଏଇଟା ମୋର।
ଓହୋ, ସେଇଥିପାଇଁ ଆଉ ନିଜ ସମ୍ପତ୍ତି ନୁହଁ ତ, ସେଇଥିପାଇଁ ଲୋଭ ନାହିଁ। ଆଉ ବୋଉ ଯେତେବେଳେ ଛେଚିବେ।
ନା, ବୋଉ ଚୋରି, ମୋ ପାଇଁ ଆଉ ଗୋଟେ କିଣିଦେବି। ଦେଖିଲନି?
ନାଇଁ, ଏଇଠି ପଡ଼ିବ, ଭିତରେ ତ। ଇଏ ରହିଲା ମୋ ମକର ଚାଉଳ। ମୁଁ ଦିଅଁ ପୂଜା ଅଲରେଡ଼ି କରିସାରିଲିଣି ଠାକୁର ପାଖରେ। ତ ଯାହା ବି ମୁଁ ଭୋଗ ଆଣିଥିଲି ମହାଦେବଙ୍କଠୁ, ତ ତାକୁ ସବୁ ୟା ଦେହରେ ମୁଁ ଚକଟି ଦେଇଛି, ତ ଖାଇବାକୁ ସୁବିଧା ହେବ। ତ ଏଇ ମୋ ମକର ଚାଉଳ। ଆରେ ମା ଖାଉଛନ୍ତି ଦେଖୁନ, ଏଇ ଏକାଥରେ ପାଟିରେ ମୁଠେ ମୁଠେ ଭର୍ତ୍ତି କରିଦେଉଛି। ହଇରେ, ହେଁ, କେଡ଼େ ଏଇଟା କିରେ ତୁ? ହେଁ ସାର୍, ମୁଁ ମୋ ପାଇଁ ବୁଟ ଆଣିଥିଲି, ତୁ ସବଜା ଖାଇଦେବୁ। ଏଇଟା କାହାକୁ କାହାକୁ ଭଲ ଲାଗେ ନିହାତି ଭାବେ କହିବେ, ମୋତେ ତ ବଢ଼ିଆ ଲାଗେ। ମକର ଚାଉଳ କିଏ ଖାଇବ?
ମକର ଚାଉଳ କିଏ ଖାଇବ? ଏଇଟା ଜେଜେ। ଜେଜେ ଭୋଗ। ଏଇଟା ଜେଜେ ଭୋଗ, ସେପଟକୁ ଯାଅ ଖାଇବ, ଆଉ ତଳକୁ ଆସ ଖାଇବ। ଏଇଟା ଜେଜେ ନିଅ ବୋଉ, ଜେଜେ ଭୋଗ। ଆଉ ନିଅ, ତା ହାତରେ ଦେଇଦେବି। ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ତ ଆଜି ଆମେ ସାଙ୍ଗମାନେ ଗୋଟେ ଥାଳି ପ୍ରସ୍ତୁତ କରିବା, ମକର ସଂକ୍ରାନ୍ତି ସ୍ପେଶାଲ ଗୋଟେ ଥାଳି। ତ ଥାଳିରେ କ'ଣ କ'ଣ ରହିବ ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ଆଣ୍ଡ ପ୍ରିପାରେସନ୍ ଆପଣମାନଙ୍କୁ ମୁଁ ତ ପୁରା ପୁରୀ ଦେଖେଇ ପାରିବିନି, ବଟ୍ ଯାହି ତାହିକି ଯେମିତି କରିକି ଦେଖେଇଦେବି, ନହେଲେ ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ ଆଜି ପ୍ରିପେୟାର କରିବା ଗୋଟେ ମସ୍ତ ବାଲା ଥାଳି। ହେଇ ରହିଲା ସାଙ୍ଗମାନେ ଆଜିର ଥାଳି। ତ ଏଠି ରହିଲା ଖିଚିଡ଼ି, ଡାଲମା, ଆମ୍ବୁଲ ରାଇ, ବାଇଗଣ ଭଜା, କାକୁଡ଼ି, ରହିଲା ଶାଗ, ମୁଗ, ନଡ଼ିଆ, ତା ସହିତ କଦଳୀ, ଆଳୁ, ଚାଉଳ ବଟା ଦିଆ ଭଜା, ଆଳୁ ଭର୍ତ୍ତା, ପାମ୍ପଡ଼, ତା ସାଙ୍ଗକୁ ପାଣି ଗ୍ଲାସ୍। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ଜଣାଇବେ। କ'ଣ କହିଲା? କ'ଣ ଖାଉଛୁ? ଆଁ, କ'ଣ ଖାଉଛୁ? ଆଁ, ମେଡ଼ିସିନ। କ'ଣ କହୁଛୁ? ହଲସିନି। ଅମୁଲ ଖାଉଛୁ? ଅମୁଲ ଖାଉଛୁ ଟି? ଡବାଟାକୁ ଧରିଦେଇଛି ନା କି ନେଇଯିବ କାଳେ? ଆଁ, ତୋର ଭାତ ଖାଇବା ଟାଇମ୍ ନା? ହଁ, ଏ ଅମୁଲ ଖାଇବା ଟାଇମ୍। ଆଁ, ଚାଲ ଭାତ ଖାଇବୁ, ଚାଲ ଭାତ ଖାଇବୁ। ହଲସିନି ଖାଉଛି। ଏ ରନ୍ତାନି ଟିକେ କହିଦବୁ। ରନ୍ତାନି, ୱାଓ, କେତେ ସୁନ୍ଦର ହେଇଛି କହିଦବୁ ଟିକେ, କହୁନୁ।
କଣ?
କ'ଣ ରଞ୍ଜିତା ବା, ସେ ତ ନାନୀ ରଞ୍ଜିତା କ'ଣ ଡାକୁଛୁ ବେ?
ନାଇଁ, କିଏ ସୁନ୍ଦର ହେଇଛି? କିଏ ସୁନ୍ଦର ହେଇଛି? ଟିଭିରେ ସୁନ୍ଦର ହେଇଛି।
ଆମ ଘରକୁ ଆସିଛନ୍ତି କୁଣିଏ ରଞ୍ଜିତା ନାନୀ, ରଞ୍ଜିତା ନାନୀ, ରଞ୍ଜିତା ନାନୀ। ରଞ୍ଜିତା, ତମେ କ'ଣ ପାଇଁ ଆସିଛ?
मुझे नहीं पता।
मुझे नहीं पता। କୁହ କୁହ ରନ୍ତାନି, କୁଆଡ଼େ ଆସିଛ? ନେସନ୍ ୱାନ୍ଟସ୍ ଟୁ ନୋ, ତମେ କୁଆଡ଼େ ଆସିଛ କୁହ।
ଜାଣିନି।
ନା, ତମେ ଠିକ ଜାଣିଛ। କହୁଛି କହୁଛି, ମୁଁ କହୁଛି, ମୁଁ କହୁଛି, ରହିଥାଅ ରହିଥାଅ, ମୁଁ କହୁଛି। ରନ୍ତାନି ନେଇକି ଆସିଛନ୍ତି ଶାଢ଼ୀ ପତର, ଠିକ ଅଛି? ଆକୁ ପିନ୍ଧିକିରି ସେ କରିବେ ନାଟ ଥେଇ ଥେଇ, ହେଲା? ତ ଆକୁ ପିନ୍ଧିକିରି ରନ୍ତାନି ଆଜି ହେବେ ବିୟୁଟି କୁଇନ୍ ନା? ନା ରନ୍ତାନି?
ଆଜି ଟିକେ ଗୋଟେ ଫଟୋ ସୁଟ୍ ହେବ ରନିତାଙ୍କର। ମାନେ ଆଉ ହେଇପାରିବ ନ ହେଇପାରିବ, ବିଚାରୀ ବାସା ହେଇକି ପଳେଇବେ ନା, ଆଉ ସ୍ୱାମୀ କରିବାକୁ ଦବ ନ ଦବ ନା ରନିତା? ଦେଖୁନ ମୋ ଅବସ୍ଥା, ବାହାଘର ପୂର୍ବରୁ ବି ନଥିଲା, ବାହାଘର ପରେ ବି ହଉନି। ଫଟୋ ସୁଟ୍ ତ ଦୂରର କଥା, ଶାଢ଼ୀ ଟିକେ ପିନ୍ଧିକି ତ ମୁଁ ଟହଲ ବି ମାରିପାରୁନି।
ମାରିପାରୁନ।
ମାନେ ନା ରଜ ନା କୁମାର ପୂର୍ଣ୍ଣମୀ ନା କ'ଣ ଛାଡ଼ିଦିଅ, ଆଉ ଯାହା ତ ଛାଡ଼ିଦିଅ। ଆଜି ଦେଖୁନ ଭିକାରୁଣୀ ଭଳିଆ ବୁଲୁଛି। ଇଭେନ୍ ମୋ ପୁଅ ଜନ୍ମଦିନ ଦିନ ବି ମୁଁ କେମିତି ବୁଲୁଥିଲି ତମେ ଦେଖିଥିବ। କ'ଣ ଆଉ କରିବା, ସେ ଟିକେ ମସ୍ତି ମାନେ ମଜା କରିନିଅନ୍ତୁ ନିଜର ଯୋଉ ଏଇ ଯୋଉ ଲାଇଫଟା ମିଳିଛି, ଅବିବାହିତ ଲାଇଫଟା ଟିକେ ଏନ୍ଜୟ କରନ୍ତୁ। ବିବାହିତ ଲାଇଫ କେତେ ଷ୍ଟ୍ରଗଲିଂ ଆଉ କେତେ ବେକାର, ସେଇଟା ସେ ରିଏଲାଇଜ୍ ସେତେବେଳକୁ କରିବେ, ସେତେବେଳେ ପଚାରିବା ନା ରନ୍ତାନି? ଠିକ୍ ଅଛି। ବଟ୍ ଗୋଟେ ଦୁଃଖ କଥା ହେଲା, ଦୁଃଖ ଖବର କ'ଣ ରନ୍ତାନି? ଗୋଟେ ଦୁଃଖ ଖବର, ଦୁଃଖ ଖବରଟା କ'ଣ?
ଦୁଃଖ ଖବର କ'ଣ?
କି ରନ୍ତାନିଙ୍କ ବାହାଘର ଏପର୍ଯ୍ୟନ୍ତ ଭଲରେ ଠିକ ଠାକ ହେଇନି।
ଖାଲି ସେଇ ବାହାଘର।
ବାହା ଜଲ୍ଦି ହୁଅ, ବାହାଘର ଜଲ୍ଦି ବାହାଲ। ମୁଁ ତଡ଼ି ପଠେଇବି, ମୁଁ ଗୀତ ବଜେଇବି। गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल। ତ ସାଙ୍ଗମାନେ, ଆପଣ ଦେଖିଲେ ଆଜି ଥାଳି। ହଁ, ମୁଁ ରେସିପି ସେୟାର କରିପାରିଲିନି, କାରଣ ବହୁତ ଗୁଡ଼ିଏ ରେସିପି ଥିଲା ଆଣ୍ଡ ମୋ ପାଖେ ସମୟ କମ୍ ଥିଲା, କାରଣ ଯେହେତୁ ମନ୍ଦିର ଯାଇକି ଆସିକି ବହୁତ ଡେରି ହେଇଯାଇଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ବନେଇଲି ଆଜି ସଂକ୍ରାନ୍ତି ସ୍ପେଶାଲ୍ ଥାଳି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଯାହା ଯାହା ବି ରେସିପି, ମାନେ ଯାହା ଯାହା ବି ଅଛି ଆଜି ଆଇଟମ୍, ତ ତା ଭିତରେ ଆପଣମାନଙ୍କୁ କେଉଁଟା ଜାଣିବାର ଅଛି ନିହାତି ଭାବେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ନିହାତି ଭାବେ ଆପଣମାନଙ୍କ ପାଇଁ ସେ ରେସିପିଟା ନିହାତି ଭାବେ ନେଇକି ଆସିବି। ଆଉ ସେଥିରେ କିଛି ଅଧିକ ଜିନିଷ ଇଏ ନାହିଁ, ଯାହା ଯେମିତି ଯାହା ଦେଖିଲି ବାସ୍ କଲି। ତ I Hope ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆଣ୍ଡ ପ୍ଲିଜ୍ ଆପଣମାନଙ୍କ ପାଇଁ ଏତେ କଥା କରୁଛି, ପ୍ଲିଜ୍ ଆପଣମାନେ ଗୋଟେ ସପୋର୍ଟ ତ ଦେଖାନ୍ତୁ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଅଛନ୍ତି ଆପଣମାନେ ଚ୍ୟାନେଲରେ, ତ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପ୍ଲିଜ୍ ସପୋର୍ଟ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନେବେ ନିହାତି ଭାବରେ, ଯେମିତି ସବୁ ଭିଡ଼ିଓ ଆପଣମାନଙ୍କୁ ପ୍ରଥମେ ମିଳିବ। ତ କମେଣ୍ଟ ନିହାତି ଭାବେ କରିବେ ପ୍ଲିଜ୍। ତ ହାପି ସଂକ୍ରାନ୍ତି ଆଣ୍ଡ ବାଏ, ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।